ବିହାର ନିର୍ବାଚନକୁ ନେଇ ଆସିଛି ବଡ଼ ଖବର। ଯେଉଁଭଳି ଭାବରେ ମହାଗଠବନ୍ଧନର ପେଞ୍ଚ ଅଟକି ଥିଲା, କେଉଁଭଳି ଭାବରେ ତାଙ୍କର ସିଟ୍ ସେୟାରକୁ ନେଇକି ପ୍ରୋବ୍ଲେମ୍ ଥିଲା, ଏ ଭିତରେ ଅଶୋକ ଗେହଲୋଟକୁ ସଙ୍କଟ ମୋଚକ ହିସାବରେ ପଠାଯାଇଥିଲା ଏବଂ ଏବେ ପ୍ରେସ୍ କନଫରେନ୍ସରେ ବଡ଼ ଖବର ଆସି ପହଞ୍ଚୁଛି, ତେଜସ୍ୱୀ ଯାଦବ ହେବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମହାଗଠବନ୍ଧନର। ଯେଉଁଭଳି ଭାବରେ ଇଣ୍ଡି ମେଣ୍ଟର ବା ମହାଗଠବନ୍ଧନର କଥା କହିବା, ସେ ଜାଗାରେ କଂଗ୍ରେସ ଏବଂ ଆରଜେଡି ଦଳ ରହିଛନ୍ତି ଏବଂ ଅନ୍ୟ ଯେଉଁ ବାମ ଦଳ ଗୁଡ଼ିକ ରହିଛନ୍ତି, ସେମାନଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି ତେଜସ୍ୱୀ ଯାଦବ ଏବଂ ତେଜସ୍ୱୀ ଯାଦବ ରହୁଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏବଂ ମୁକେଶ ସାହାନୀ ମହାଗଠବନ୍ଧନର ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି ଏବଂ ତାଙ୍କ ଉପରେ ଭରସା କରିବା ପାଇଁ ତେଜସ୍ୱୀ ଯାଦବ ଧନ୍ୟବାଦ ଜଣାଇଛନ୍ତି ଏବଂ ନୀତିଶ କୁମାର ଏବଂ ଏନଡିଏ ସରକାର ଉପରେ ବର୍ଷିଛନ୍ତି। ଏବେ ଦେଖିବା ପାଇଁ ବାକି ରହିବ ବିହାର ଜନତା କାହା ଉପରେ ନିଜର ଭରସା ଦେଉଛି ଏବଂ ଏ ସମୟରେ ଯେଉଁଭଳି ଭାବରେ ନୀତିଶ କୁମାରଙ୍କ ନେତୃତ୍ୱରେ ବିଜେପି ଲଢ଼ିବା ପାଇଁ ଯାଉଛି ଏହି ନିର୍ବାଚନ, ସେପଟେ ମହାଗଠବନ୍ଧନ ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ଲଢ଼ିବା ପାଇଁ ଯାଉଛି ଏବଂ ସିଏମ୍ ଚେହେରାକୁ ନେଇକି, ସିଟ୍ର ସେୟାରିଂକୁ ନେଇକି ଯେଉଁ ଟେନସନ୍ ଥିଲା, ଏବେ ସେ ଭିତରେ ବଡ଼ ଖବର କି ତେଜସ୍ୱୀ ଯାଦବ ହେବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଚେହେରା ମହାଗଠବନ୍ଧନର ଏବଂ ଏବେ ଏଇଥିରେ କଂଗ୍ରେସ ଏବଂ ବାମ ଦଳ ସବୁ ଦଳର ସହମତି ହୋଇଛି। ଅଶୋକ ଗେହଲଟ ଆସିବା ପରେ ଇଏ ଟେନସନରୁ ଇଏ ବଡ଼ କଥା ସାମ୍ନାକୁ ଆସୁଛି କି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ଏବେ ସିଧା ଲଢ଼େଇ ହେବା ପାଇଁ ଯାଉଛି ମହାଗଠବନ୍ଧନ ଏବଂ ଏନଡିଏ ଭିତରେ।